ପଇସା କାହାକେ ଦରକାର ନାଇଁ, ସବକେ ପଇସା ଦରକାର। ଆଉ ପଇସା ଲାଗି ଏଖା ଆଜିକାଲି ସବୁ କିଛି ହଉଛେ। ତ ସେଥିଲାଗି ସରକାର ତରଫରୁ ଆରମ୍ଭ କରାଯାଇଛେ ସୁଭଦ୍ରା ଯୋଜନା। ଆପଣକେ ଦୁଇଟା କିସ୍ତିରେ ଦିଆଯାଉଛେ, ଗୋଟେ ହେଲା ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମା, ଆଉ ଗୋଟେ ରହିଲା ମହିଳା ଦିବସରେ। ହେଲେ ଏଇଥର କାଇଁ କରୁଛନ୍, ରାକ୍ଷୀ ପୂର୍ଣ୍ଣିମା ତାର ଆଗରୁ ଓଡ଼ିଶା ସରକାର ସୁଭଦ୍ରାର ଗୋଟେ ନୂଆ ଅପଡେଟଟେ ଆଣିଛନ୍। ଆଉ ଇ ଅପଡେଟଟା ଆପଣମାନେ ସମସ୍ତେ ଜାଣବା କଥା। ଯଦି ଆପଣ ଇନେ ଯଦି ଭୁଲ ଭଟକା କରିଦେଇଛନ୍ ବୋଇଲେ ଆଗା ଆପଣ ଟୋଟାଲ ପଇସା ପତ୍ର ଆଗକେ ଆଉ ଟୋଟାଲ ନାଇଁ ପାଉନା। ତ ସେଥିଲାଗି ଆପଣକେ କେନ୍ କାମ କରବା କଥା, କେନ୍ କାମ ନାଇଁ କରବା କଥା, ଇ ସବୁ ଡିଟେଲ ମାନେ ଜାନବେ ବୋଇଲେ ଆପଣଙ୍କର ଲାଗି ସୁବିଧା ହେବା। ଯେନ୍ତା କି ଦେଖନ୍, ଆଗରୁ କାଣା ହଉଥିଲା, ବହୁତ ସାରା ଆମର ଇ ପଇସା ପତ୍ର ନାଇଁ ପାଇବା ଲାଗି ଲୋକମାନେ ବିଭିନ୍ନ ପ୍ରକାର କାମ କରୁଥିଲେ। ଯେନ୍ତା କି ଆପଣମାନେ ସମସ୍ତେ ଜାଣିଛନ୍, ଅପ୍ଟ ଆଉଟ୍ କରିଦେଇଥିଲେ। ତ ସେଥିଲାଗି ସେମାନଙ୍କର କାଣା ହେଇଥିଲା ନା ପଇସାଟା ଟୋଟାଲ ସରେଣ୍ଡର ହେଇଯାଇଥିଲା। ତ ଏଇଥର ଆଉ ଗୋଟେ ନୂଆ ବ୍ୟବସ୍ଥାରେ କରିଛନ୍, ଯେନ୍ଟା ଯଦି ଆପଣ ଯଦି ଟିକେ ଅଛି ଯଦି ଭୁଲ ଭଟକା କରିଦଉଛନ୍, ଆପଣର ଆକାଉଣ୍ଟର ପଇସା ସବୁ ଯିବା, ତାର ସଙ୍ଗେ ସଙ୍ଗେ ଆପଣ ସୁଭଦ୍ରାରୁ ପୁରାପୁରି ଆଉ ନାଇଁ ପାଇପାରୁନା। ଆଉ ଏଇଟା କେନ୍ ମନେ କରବା କଥା, କେନ୍ ମନେ ନାଇଁ କରବା କଥା, ଇ ସବୁ ଡିଟେଲଟା ଜାନବା ନିହାତି ଆପଣମାନେ ଦରକାର। ତ ସେଥିଲାଗି ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ଆମର ଫେସବୁକ୍ରେ ଦେଖୁଛନ୍ ବୋଲେ ଫଲୋ କରୁଥିବେ, ଆଉ ୟୁଟ୍ୟୁବରେ ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ ଗୋଟେ କରିଥିବେ। ତ ଏଇନେ ଦେଖୁନ୍, ଆପଣର ମୋବାଇଲରେ ଯେକୌଣସି ବ୍ରାଉଜର ଓପନ୍ କରିବେ ଆଉ ସୁଭଦ୍ରା ଲେଖିକରି ସର୍ଚ୍ଚ କରିବେ। ତ ଏଇ ଯେନ୍ ସୁଭଦ୍ରା ୱେବସାଇଟ୍କେ ଯେତେବେଲେ ଆପଣମାନେ ଆସୁଛନ୍, ଆସବା ଆଗରୁ ଗୋଟେ କଥା ଧ୍ୟାନ ନେବେ। ତ ଇନେ ଆପଣ ଦେଖୁନ୍, ପହଲା ଅପସନ୍ ଦେଉଛେ ଆପଣଙ୍କର କାଣା ରହୁଛେ, ଆମେ ଥ୍ରୀ ଡଟ୍ରେ କ୍ଲିକ୍ କରବେ। କ୍ଲିକ୍ କରିସାରିଲା ପରେ ଇଟା ଯେନ୍ଟାକି ଆମେ ଡେସ୍କଟପ୍ ସାଇଟ୍ ଯେନ୍ ଲେଖା ହେଇଛେ, ଇଟା ଆଉ କିଛି କରବାର ଦରକାର ନାଇଁନ। ବିନା ଡେସ୍କଟପ୍ ସାଇଟ୍ ନେ ଯଦି ଚେକ୍ କରୁଛନ୍ ବୋଲେ ଆପଣ ସବୁ କିଛି ଜାଣିପାରବେ। ତାପରେ ଦେଖୁନ୍, ଆବେଦନ ସ୍ଥିତିରେ ଆପଣ ପଳେଇ ଆସବେ। ଇନ ଯେତେବେଲେ ପଳେଇ ଆଉଛନ୍, ତ ଯେନ୍ଟାକି ଆପଣ ଦେଖିପାରୁଛନ୍, ମନେ ରଖୁନ୍, ଆପଣକେ ଇ ଭଳିଆ ଗୋଟେ QR code ଯେନ୍ଟାକି ଗଭର୍ନମେଣ୍ଟ ତରଫରୁ ଦିଆଯାଉଛେ। ତ ଇ QR code କାଏଁଥି ଲାଗି ଦିଆଯାଉଛେ, ଆପଣମାନେ ନିହାତି ଜାଣବା କଥା। ବହୁତ ସାରା ୟୁଟ୍ୟୁବରେ ବିଭିନ୍ନ ପ୍ରକାର କଥା କହୁଛନ୍, କିନ୍ତୁ ଆପଣ ସେ ଜାଗାରେ ଟୋଟାଲ ବୁଝି ନାଇଁ ପାରବା। ଆଉ ମୋତେ ବି ବହୁତ ସାରା ହ୍ୱାଟ୍ସଆପ୍ରେ କରୁଛନ୍, ଭାଇ, ଆମେ କାଣା କରମୁ ଇ ଜାଗାନ? ତ ଆପଣକେ ଦେଖନ୍, ଇଟା କେନ୍ ମାନେ ବ୍ୟବହାର କରବା କଥା, ଯେନ୍ ମାନେ କି ସୁଭଦ୍ରାରୁ ବାଦ ପଡ଼ବା ଲାଗି ଚାହୁଁଛନ୍, ମକେ ସୁଭଦ୍ରା ପଇସା ଦରକାର ନାଇଁ ନା ବୋଲି ଯେନ୍ ମାନେ ଚାହୁଁଛନ୍, ସେମାନେ କେବଳ ଏଟା ସ୍କାନ୍ କରି କରି ନିଜର ଆକାଉଣ୍ଟରୁ ପଇସା ଫିରାବେ। ସାଫ ସାଫ କହୁଁ ବୋଇଲେ, ଆପଣ ଯଦି ସୁଭଦ୍ରାର ଯେନ୍ ପଇସା ମାନେ ପେଇଛନ୍, ସେ ପଇସା ଯଦି ଗଭର୍ନମେଣ୍ଟକେ ଫିରାବା ଲାଗି ଚାହୁଁଛନ୍ ବୋଇଲେ, ଇ ଯେନ୍ QR code ଦିଆଯାଉଛେ, ଇ QR କୋଡ଼୍ରେ ଆପଣ ପଇସା ପେମେଣ୍ଟ କରବେ ଗଭର୍ନମେଣ୍ଟକେ। ତ ଇନେ କହେବାର ଅର୍ଥ ହଉଛେ, ତ ଗଭର୍ନମେଣ୍ଟ କାଏଁ କରୁଛନ୍, ଯେନ୍ ମାନେ ଚାକରି ବାକରି କରୁଛନ୍, ତ ସେମାନେ ଯଦି ପଇସା ଫିରାବା ଲାଗି ଚାହୁଁଛନ୍ ବୋଇଲେ ଏଇଟା ଯେନ୍ଟାକି ଇନ କରିପାରବେ। ଯେନ୍ ମାନେ ITR return file ଭରୁଛନ୍, ଯେନ୍ ମାନେ ବର୍ଷକେ 15-20 ଲାଖ ଲେଖା ଇନକମ୍ କରୁଛନ୍, ତାଙ୍କର ପରିବାର ଯଦି ସୁଭଦ୍ରା ପଇସା ପାଉଛନ୍, ତ ଗଭର୍ନମେଣ୍ଟରୁ ଧରା ପଡ଼ଲେ ଆଜିକାଲି ମହାନ ମୁସ୍କିଲ ଜାଣିଛନ୍। ତ ସେଥିଲାଗି ସେମାନଙ୍କ ଲାଗି ସରକାର କାଏଁ କରୁଛନ୍, ଗୋଟେ ସରେଣ୍ଡରର ସୁବିଧା ଗୋଟେ କରିଦେଇଛନ୍, ଯେନ୍ଟାକି ଯେତ୍କି ବି ସେମାନେ ପଇସା ପାଇଛନ୍, ସେ ପଇସାଟା ରିଫଣ୍ଡ କରବା ଲାଗି ଯେନ୍ଟାକି ସରକାର ତରଫରୁ ଇ ଭଳିଆ ଯେନ୍ ବ୍ୟବସ୍ଥା କରାଯାଇଛେ, ଇଟା ତାଙ୍କର ଲାଗି। ଆପଣ ଯଦି ଭୁଲରେ ବି ଯଦି ଇନେ ଯଦି ପେମେଣ୍ଟ କରିଦଉଛନ୍ ବୋଇଲେ ଆପଣ ପଇସା ଟୋଟାଲ ସେନୁ ବାଦ ପଡ଼ିଯିବେ, ଯେନ୍ଟାକି ଅପ୍ଟ ଆଉଟ୍ ହେଇଥିଲା। ତ ଆପଣର ଆକାଉଣ୍ଟରୁ ପଇସା କଟିଯିବା। ତେଣୁକରି ଆପଣ ଯଦି କରବାର୍ ଲାଗି ଚାହୁଁଛନ୍, କେନ୍ ମାନେ କରବା କଥା, ଯେନ୍ ମାନେ ଗଭର୍ନମେଣ୍ଟର ଚାକିରି କରୁଛନ୍, ଯେମାନେ ସୁଭଦ୍ରା ପଇସା ଯେନ୍ମାନକେ ଦରକାର ନାଇଁନ, କେବଳ ଆମେ ନର୍ମାଲ ହିସାବରେ ରହିମା ବୋଲି ଚାହୁଁଛନ୍, ସେମାନେ କେବଳ ସୁଭଦ୍ରାର ଯେନ୍ ସ୍କାନ୍ ଦିଆଯାଇଛେ, ଇନେ ଯେନ୍ଟାକି ପେମେଣ୍ଟ କରିପାରବେ ଗଭର୍ନମେଣ୍ଟକେ, ଯେ ମତେ ଆଜିଠାନୁ ଆଉ ସୁଭଦ୍ରା ପଇସା ଦରକାର ନାଇଁନ, ତ ସେଥିଲାଗି ଇନେ ମୁଇଁ ସ୍କାନ୍ କରି ପେମେଣ୍ଟ ପଠେଇ ଦଉଛେଁ ଗଭର୍ନମେଣ୍ଟକେ ବୋଲବେ। ଏଇଟା ହଉଛି ତାର ରିଜନ୍, ଆପଣମାନେ ସମସ୍ତେ ବୁଝିପାରିଲେ। ତ ଇନ ଆପଣମାନଙ୍କୁ ମୁଇଁ କହି ରଖୁଛେଁ, ଭୁଲରେ ବି ଆପଣ ଇନେ ପେମେଣ୍ଟ ନାଇଁ କରନ୍। ଯଦି କରିଦଉଛନ୍ ବୋଇଲେ ଆପଣର ଆକାଉଣ୍ଟରୁ ପଇସାଟା ଯିବା। ତାର ସଙ୍ଗେ ସଙ୍ଗେ କେବଳ ସେମାନେ ଏକା କରିପାରବେ ଯେନ୍ମାନେ କି ବାଦ ପଡ଼ବା ଲାଗି ଚାହୁଁଛନ୍। ତାପରେ ଦେଖ, ଆମେ ଇନେ ଓକେ ଅପସନରେ ଓକେ କରିଦେନୁ। ଓକେ କରିଦେଇ ସାରିଲା ପରେ ଇନେ କାଇଁ କରବେ ନା, ଆପଣଙ୍କର ଆଧାର ନମ୍ବର ଦେଇକରି, ଆପଣଙ୍କର OTP ଦେଇକରି ଆପଣଙ୍କର ଷ୍ଟାଟସଟା ଚେକ୍ କରିପାରବେ ଆଉ ଆପଣ ଜାଣିପାରବେ। ବହୁତ ସାରା ଲୋକମାନେ ଏବେ କନଫ୍ୟୁଜ୍ ରହୁଛେ ଯେ ଆମର ଏବେ ଅଣ୍ଡର ପ୍ରୋସେସ୍ ଅଛି, ତ ଅଣ୍ଡର ପ୍ରୋସେସ୍ର ଆମକୁ ପଇସା ମିଲବା କି ନାଇଁ ମିଲେ ବୋଲି। ତ ଦେଖୁନ୍, ଅଣ୍ଡର ପ୍ରୋସେସ୍ର ତାର କୌଣସି ଗ୍ୟାରେଣ୍ଟି ଦେଇ ନି ହୁଏ, ତ ପଇସା ମିଲବା ବି ନାଇଁ ପୁନି ମିଲେ। ତ କେବଳ କେନ୍ ଦିନେ ଜାନବେ, ଯେନ୍ ଦିନ 28 ତାରିଖ ଦିନ ଯେନ୍ ଦିନ ପଇସା ପଡ଼ବା, ସେଦିନ ଏଖା ଆପଣଙ୍କର ପଇସାଟା ଆସବା। କିନ୍ତୁ ମନେକରନ୍ ପହଲା କରି ଯଦି ଆପଣମାନେ ଆବେଦନ କରିଛନ୍, ନୂଆ କରି ଯଦି ଆପଣମାନେ ଆବେଦନ କରିଛନ୍, ତ ସେ ଜାଗାନ ବି ଆପଣ କିଛି ଟେନସନ୍ ନେବାର ନାଇଁନ। ଯେତେବେଲେ ଆପଣଙ୍କର ସବୁ କିଛି ଭେରିଫାଏ ଚାଲିଛେ, ଏବେ ଆପଣ ସବୁ କିଛି ଠିକ୍ ଅଛେ ବୋଲେ ଆପଣ କମ୍ପଲସରି ପଇସା ପାଇବେ, ଆଉ କୌଣସି କାମ କରବାର ଆପଣକେ ଦରକାର ନାଇଁ ପଡ଼େ। ଏଇ କଥା ଗୋଟେ ନିହାତି ଭାବରେ ମନେ ରଖିଥନ୍। ଆଉ ଯେନ୍ମାନଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣଙ୍କର ଅଞ୍ଚଳର ଯେନ୍ ବ୍ଲକ ରହୁଛେ, ସେନେ ଯୋଗାଯୋଗ କରିପାରବେ। ଆଶା କରୁଛେଁ ଭିଡ଼ିଓଟି ଆପଣକେ ନିହାତି ଭାବରେ ଭଲ ଲାଗିଥିବା।
ଇ ଭିଡ଼ିଓକୁ ସମସ୍ତଙ୍କ ପାଖେ ସେୟାର କରିଦିଅନ୍। ଆମର ଗାଁ ଗହଳି ଯେତେ ବି ଲୋକମାନେ ଅଛନ୍, ସମସ୍ତେ ଜାଣିପାରବା କଥା। କାଁ ଯେ ଏଇ ଭିଡ଼ିଓଟା ମୁଇଁ ବାରମ୍ବାର ବନାଲି ନା, ବହୁତ ସାରା କମେଣ୍ଟ ଆସୁଥିଲା, ବହୁତ ସାରା ଭଲ ପାଇବା ଦଉଛନ୍ ଆପଣମାନେ, ଆଉ ବହୁତ ସାରା ହ୍ୱାଟ୍ସଆପ୍ରେ ପଠାଉଛନ୍, ଭାଇ ଏ ବିଷୟରେ କହ, ଆମେ କେନ୍ତା କରମୁ, କେନ୍ତା ନାଇଁ ବୋଲିକରି। ତ ସେଥିଲାଗି ଏକା ଏଇ ଭିଡ଼ିଓଟା ମୁଇଁ ବନେଇଥିଲି, ଯେନ୍ଟାକି ଆପଣ ଜାନବା ଲାଗି ସୁବିଧା। କାଁ ଯେ ଗୋଟେ ଗୋଟେ କରି ସମସ୍ତଙ୍କୁ ବୁଝାବାଟା ମୋର ଲାଗି ଇମ୍ପସିବଲ୍ ହେଇଯାଉଛେ, ମାନେ ସମସ୍ତଙ୍କୁ ମୁଇଁ ବୁଝେଇ ନାଇଁ ପାରେ। ତ ସେଥିଲାଗି କାଇଁ କଲି ନା, ଗୋଟେ ଭିଡ଼ିଓ ବନେଇ ଦେସି, ଯାହାଦ୍ୱାରା ମୋର ଯେନ୍ କଷ୍ଟମର ମାନେ ଯେନ୍ ମାନେ ରହୁଛନ୍, ଆମର ଯେନ୍ ସବସ୍କ୍ରାଇବର ଆଜ୍ଞା ମାନେ ରହୁଛନ୍, ତ ସେମାନେ ଅଲପ ଆରାମସେ ଜାଣିପାରେ ବୋଲିକରି ଭିଡ଼ିଓଟା ବନେଇଥିଲି। ତ ଆରାମସେ ଆପଣମାନେ ନିହାତି ଭାବେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ସମସ୍ତଙ୍କୁ ସେୟାର କରିଦିଅନ୍, ଯେତେ ବି ଆମର ଗାଁ ଗହଳି ଲୋକମାନେ ଅଛନ୍, ସମସ୍ତେ ଜାନବା କଥା ଏ।